ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅକ୍ଟୋବର 8 ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଫିକା ପଡ଼ିପାରେ ଏଥରର ଦଶହରା, ଆସୁଛି ଆଉ ଏକ ବାତ୍ୟା। ଆସନ୍ତା 10 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରାୟ 4ରୁ 5 ଦିନ ପରେ, ଅର୍ଥାତ୍ ଅକ୍ଟୋବର 15 ତାରିଖ ବେଳକୁ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟତର ହେବାର ସମ୍ଭାବନା ରହିଛି। ତାଛଡ଼ା ଯଦି ବାତ୍ୟା ହୁଏ, ତାର ପ୍ରଭାବ କେତେ ରହିବ, ଗତି କ'ଣ ହେବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 2, ମ୍ୟାଟ୍ରିକ୍ ପରୀକ୍ଷା ପରେ ଅଷ୍ଟମରୁ ଲାଗୁ ହେବ ସେଟ୍ ପ୍ରଶ୍ନପତ୍ର। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ତେବେ ରାଜ୍ୟରେ ମ୍ୟାଟ୍ରିକ୍ ପାସ୍ ହାର ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ଏକ ନୂତନ ବ୍ୟବସ୍ଥା ଲାଗୁ କରାଯିବ। ଅଷ୍ଟମରୁ ପାସ୍ ଫେଲ୍ ଲାଗୁ କରାଯିବ। ଏନେଇ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ବେଳେ ଆସନ୍ତା ଶିକ୍ଷାବର୍ଷରେ ବ୍ୟବସ୍ଥାକୁ ଲାଗୁ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ପୂର୍ବରୁ ପାସ୍ ଫେଲ୍ ଉଚ୍ଛେଦ ହୋଇଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପରୀକ୍ଷାରେ ଫେଲ୍ କରାଯାଉନଥିଲା। ମ୍ୟାଟ୍ରିକ୍ ପରୀକ୍ଷାରେ କପି ରଖିବା ଲାଗି ଯେପରି ସେଟ୍ ପ୍ରଶ୍ନପତ୍ର ରହୁଛି, ସେହିପରି ସେଟ୍ ପ୍ରଶ୍ନପତ୍ର ଅଷ୍ଟମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାରୁ ଆରମ୍ଭ ହେବ। ନମ୍ବର 3, ଆଜି ରାଜଧାନୀରେ ବନ୍ଦ ରହିବ ଜଳ ଯୋଗାଣ। ରାଜଧାନୀ ଭୁବନେଶ୍ୱର ଆଜି ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିବ। ଓଡ଼ିଶା ଜଳ ନିଗମ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଆଜି ପଳାଶୁଣି ନିକଟରେ ଜଳ ଯୋଗାଣ ପାଇପଲାଇନ୍ ମରାମତି ହେବାର ଥିବାରୁ ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସହର ଭିତରକୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିବ। 8 ଘଣ୍ଟା ଜଳ ଯୋଗାଣ ବନ୍ଦ ରହୁଥିବାରୁ ଲୋକମାନଙ୍କୁ ସମସ୍ୟା ଭୋଗିବାକୁ ପଡ଼ିପାରେ। ସେଥିପାଇଁ ଆଗୁଆ ଜଳ ସଂରକ୍ଷିତ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନମ୍ବର 4, ଶ୍ରୀମନ୍ଦିର ସମ୍ମୁଖରେ ଗାଡ଼ି ରଖି ବିଧାୟକ ହଟହଟା, ଗଣିଲେ ତଣ୍ଡ। ଶ୍ରୀମନ୍ଦିର ସମ୍ମୁଖ ଜଗାବଳିଆ ଲଜ୍ଠାରୁ ଶ୍ରୀନହର ଦେଇ ଉତ୍ତର ଦ୍ୱାର ପର୍ଯ୍ୟନ୍ତ କୌଣସି ଗାଡ଼ି ପାର୍କିଂ ହେବ ନାହିଁ ବୋଲି ନିର୍ଦ୍ଦେଶ ହୋଇଥିଲା। ତେଣୁ ଏହି ଅଞ୍ଚଳରେ ଦୈନିକ ଟ୍ରାଫିକ୍ ପୋଲିସ ଗାଡ଼ି ଉଠାଇବା ଯନ୍ତ୍ର ସହିତ ପଇଁତରା ମାରୁଛି। ଯେଉଁ ଗାଡ଼ି ଏହି ଅଞ୍ଚଳରେ ପାର୍କିଂ କରୁଛି, ତାକୁ ଜବତ କରି ପୋଲିସ ଜରିମାନା ଆଦାୟ କରୁଛି। ଏଭଳି ପରିସ୍ଥିତିରେ ଏହି ଅଞ୍ଚଳକୁ ଚାନ୍ଦିବାଲିର ବିଧାୟକ ବ୍ୟୋମକେଶ ରାୟଙ୍କ ଗାଡ଼ି ପଶିଥିଲା। ଏହି ଘଟଣାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବୁଧବାର ପୋଲିସ ବିଧାୟକଙ୍କଠାରୁ 2000 ଟଙ୍କା ଜରିମାନା ଆଦାୟ କରିଛି। ନମ୍ବର 5, ମିଳିଲାନି ଜାମିନ, ଜେଲ୍ ଗଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ କେସ୍ ମାମଲାରେ ଗିରଫ ହୋଇଥିବା ଆର୍ୟନ ଖାନଙ୍କୁ ଅକ୍ଟୋବର 11 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଅଦାଲତ। ଡ୍ରଗ୍ସ କେସ୍ ମାମଲାରେ ଗତକାଲି ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଗତକାଲି ଆର୍ୟନଙ୍କ ହେଫାଜତ ଅବଧି ଶେଷ ହେବା ପରେ ଆର୍ୟନଙ୍କ ସମେତ ଆଠ ଜଣଙ୍କୁ କୋର୍ଟରେ ହାଜର କରିଥିଲା ଏନ୍ସିବି। ଏଥିସହିତ ଆର୍ୟନ ଖାନଙ୍କୁ ପୁଣି 4 ଦିନ ହେଫାଜତକୁ ନେବାକୁ ଏନ୍ସିବି ଅନୁମତି ମାଗିଥିଲା। ନମ୍ବର 6, ସ୍କୁଲରେ ପଶି ଆତଙ୍କୀଙ୍କ ଗୁଳିମାଡ଼, ପ୍ରିନ୍ସିପାଲ ସହିତ ଶିକ୍ଷକ ମୃତ। ପୁଣି ଜାମ୍ମୁ କାଶ୍ମୀରକୁ ଅଶାନ୍ତ କରିଛନ୍ତି ଆତଙ୍କବାଦୀ। 2 ଦିନ ତଳେ ଆତଙ୍କବାଦୀମାନେ ଗୋଟିଏ ଘଣ୍ଟାରେ ତିନିଥର ଆକ୍ରମଣ କରି ତିନି ଜଣଙ୍କୁ ହତ୍ୟା କରିଥିବା ବେଳେ ଗତକାଲି ପୁଣି ଥରେ ଆକ୍ରମଣ କରିଛନ୍ତି। ଗତକାଲି ଆତଙ୍କବାଦୀମାନେ ଶ୍ରୀନଗରରେ ଥିବା ଗୋଟିଏ ସ୍କୁଲ ଉପରେ ହମଲା କରିଛନ୍ତି। ଆତଙ୍କୀ ଆଖିବୁଜା ଗୁଳିମାଡ଼ରେ ସ୍କୁଲର ପ୍ରିନ୍ସିପାଲ ଏବଂ ଜଣେ ଶିକ୍ଷକ ପ୍ରାଣ ହରାଇଛନ୍ତି। ଏଥିରେ ଆଉ କିଛି ଲୋକ ଆହତ ହୋଇଥିବାର ଖବର ମିଳିଛି। ନମ୍ବର 7, ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ମିଳିଲା ଅନୁମତି। ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାର ବ୍ୟବହାର ପାଇଁ ଅନୁମୋଦନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂଗଠନ ପକ୍ଷରୁ RTS SAS01 malaria ଟିକାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ଡବ୍ଲ୍ୟୁଏଚ୍ଓର ମୁଖ୍ୟ ସୂଚନା ଦେଇଛନ୍ତି। ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ମ୍ୟାଲେରିଆ ଟିକା ହେଉଛି ମଶା କାମୁଡ଼ିବା ଦ୍ୱାରା ବ୍ୟାପୁଥିବା ସଂକ୍ରମଣ ବିରୋଧରେ ବିଶ୍ୱର ପ୍ରଥମ ଟିକା। ସାରା ବିଶ୍ୱରେ ମଶା ଜନିତ ସଂକ୍ରମଣ ଯୋଗୁଁ ପ୍ରତିବର୍ଷ 4 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ବିଶେଷ କରି ଆଫ୍ରିକାର ପିଲାମାନେ ଏହି ରୋଗରେ ପ୍ରାଣ ହରାଇଥାନ୍ତି। ତେଣୁ ଏହି ମ୍ୟାଲେରିଆ ଟିକା ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ନମ୍ବର 8, ଚେନ୍ନାଇର ଲଗାତାର ତୃତୀୟ ପରାଜୟ। ଆଇପିଏଲ୍ ଗତକାଲିର ପ୍ରଥମ ମ୍ୟାଚ୍ରେ ସହଜ ବିଜୟ ହାସଲ କରିଛି ପଞ୍ଜାବ କିଙ୍ଗସ୍। 135 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମାତ୍ର 13 ଓଭରରେ 139 ରନ୍ କରି ଲକ୍ଷ୍ୟ ହାସଲ କରିନେଇଛି ପଞ୍ଜାବ। ଦଳ ପକ୍ଷରୁ ଅଧିନାୟକ ଲୋକେଶ ରାହୁଲ ବିସ୍ଫୋରକ ବ୍ୟାଟିଂ କରି ଚେନ୍ନାଇ ଉପରେ ଏକା ଭାରି ପଡ଼ିଥିଲେ, ଯାହାଫଳରେ 42 ବଲ୍ ଏବଂ ହାତରେ 6 ୱିକେଟ୍ ଥାଇ ମ୍ୟାଚ୍ ବିଜୟୀ ହୋଇଛି ପଞ୍ଜାବ। ପଞ୍ଜାବ ପାଇଁ 135 ରନ୍ର ବିଜୟ ଲକ୍ଷ୍ୟ ଥିବାବେଳେ ଅଧିନାୟକ ଲୋକେଶ ରାହୁଲ ଏକାକୀ 98 ରନ୍ କରି ଅପରାଜିତ ଅଛନ୍ତି। ନମ୍ବର 9, ରାଜସ୍ଥାନକୁ 86 ରନ୍ରେ ପରାସ୍ତ କଲା କଲିକତା। ଗତକାଲିର ଦ୍ୱିତୀୟ ମ୍ୟାଚ୍ରେ କଲିକତା ରାଜସ୍ଥାନକୁ 86 ରନ୍ରେ ପରାସ୍ତ କରିଛି। ଏଥିସହିତ ପ୍ଲେ ଅଫ୍ରେ ନିଜର ସ୍ଥାନ ପକ୍କା କରିଛି। ପ୍ରଥମ ପାଳିରେ କଲିକତା 20 ଓଭରରେ 4 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ରାଜସ୍ଥାନ 16 ଓଭର ଗୋଟିଏ ବଲ୍ରେ ସମସ୍ତ ୱିକେଟ୍ ହରାଇ 85 ରନ୍ କରି ପରାସ୍ତ ହୋଇଛି। ରାଜସ୍ଥାନ ପକ୍ଷରୁ ରାହୁଲ ତେବାଟିଆ 36 ବଲ୍ରେ 44 ରନ୍ କରିଥିବା ବେଳେ ଶିଭମ ଦୁବେ 20 ବଲ୍ରେ 18 ରନ୍ କରିଥିଲେ। ଅନ୍ୟପଟେ ଦଳର କୌଣସି ବ୍ୟାଟ୍ସମ୍ୟାନଙ୍କ ଦୁଇ ଅଙ୍କ ଛୁଇଁ ପାରିନଥିଲେ, ଯାହାଫଳରେ ରାଜସ୍ଥାନକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦ୍ୱିତୀୟ ପାଳିରେ କଲିକତାର ଦମଦାର ବୋଲିଂ ଦେଖିବାକୁ ମିଳିଥିଲା। ଦେଖିବା ଶେଷ ଖବର, ଟି-20 ବିଶ୍ୱକପ୍ ପରଠାରୁ ଉଠିଯିବ ବ୍ୟାଟ୍ସମ୍ୟାନ୍ ଶବ୍ଦ। ଚଳିତ ମାସରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଆଇସିସି ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ବିଶ୍ୱକପ୍ ପରଠାରୁ ଆଉ ବ୍ୟାଟ୍ସମ୍ୟାନ୍ ଶବ୍ଦ ବ୍ୟବହାର ହେବ ନାହିଁ। ଏହା ବଦଳରେ ବ୍ୟାଟର ଶବ୍ଦ ବ୍ୟବହାର ହେବ। ଏନେଇ ଆଇସିସି ଘୋଷଣା କରିଛି। ବ୍ୟାଟ୍ସମ୍ୟାନ୍ ବଦଳରେ ବ୍ୟାଟର ଶବ୍ଦକୁ ସ୍ଥାୟୀ ଭାବରେ ବ୍ୟବହାର କରିବାକୁ ଗତ ମାସରେ ମେରିଲବୋନ୍ କ୍ରିକେଟ୍ କ୍ଲବ କହିଥିଲା। ଏବେ ଆଇସିସି କ୍ରିକେଟ୍ ମ୍ୟାଚ୍ ଗୁଡ଼ିକରେ ସର୍ତ୍ତ ସହିତ ସବୁ ସ୍ଥାନରେ ଏହି ପରିବର୍ତ୍ତନ କରିବାକୁ ଯାଉଛି।